ବର୍ଷା ଅଭାବରୁ ଚିନ୍ତାରେ ଚାଷୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ପାଇକପୁରୁଣାକୋଟୁ ପଞ୍ଚାୟତରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହି ପଞ୍ଚାୟତର ଝାଡୁବେରେଣୀ ଗ୍ରାମର ଚାଷୀମାନେ କେବଳ ବର୍ଷା ଜଳ ଉପରେ ନିର୍ଭର କରି ଧାନ ଚାଷ କରିଥାନ୍ତି। ଏଠାରେ କୌଣସି ପ୍ରକାରର ଜଳସେଚନର ସୁବିଧା ନଥିବାରୁ କେବଳ ବର୍ଷା ଜଳ ତାଙ୍କ ପାଇଁ ସାହା ଭରସା। ମାତ୍ର ଏ ବର୍ଷ ଧାନ ତଳି ରୋଇବା ପରେ ବର୍ଷାର ଦେଖା ନାହିଁ। ଧାନ ତଳି ଶୁଖି ହଳଦିଆ ରଙ୍ଗର ହୋଇଗଲାଣି। ବିଲରେ ପାଣି ନହେଲେ ଏଥର ଗଜାମରୁଡି ସୁନିଶ୍ଚିତ ବୋଲି ଧରିନେଲେଣି ଚାଷୀ। ବର୍ଷକର ଖାଦ୍ୟ କେମିତି ମିଳିବ, ସେ ନେଇ ଚିନ୍ତାରେ ସାଧାରଣ ଚାଷୀ। କରୋନା ଦ୍ୱାରା ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ସମୟରେ ପ୍ରକୃତିର ଏଭଳି ଦାଉରୁ ରକ୍ଷା ପାଇବା ପାଇଁ କଷ୍ଟକର ହୋଇପଡ଼ିଛି।
ପୁରୁଣାକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାଡ଼ୁବେଣୀ ମୌଜା। ଏଇଆ କଥା। ଆଉ ଲିଫ୍ଟ ଇରିଗେସନ ଦିଟା, କିନ୍ତୁ ଦିଟା ଯାକ କୌଣସିଟା କାମ କରୁନାହିଁ। ଆଉ ଯେତେ କରିଦେଇକିରି ଯାଇ ତାଇକିରି ପଳେଇ ଯାଉଛନ୍ତି।
କୋଉ ଗାଁରେ lift irrigation ଅଛି?
ହଁ, ହେଲା ବୋଲି ଦସ୍ତଖତଟା ମାରି ନେଉଛନ୍ତି, ଗଲା, କାମ ସରିଲା। ଆଉ ଅଧଘଣ୍ଟେ, ଘଣ୍ଟେ କି 2 ଘଣ୍ଟା ଚଲେଇଲା ପରେ ସିନା ଜାଣିବ ତମେ କ'ଣ ଡିଫିକଲ୍ଟି। ଆଉ 5 ମିନିଟ୍ ଚଲେଇଦେଲ, ହଁ ପାଣି ପହଞ୍ଚିଗଲା କହିଦେଲେ ହବ ନାହିଁ। ତାପରେ ନିମ୍ନମାନର ସବୁ ପାଇପ୍ ସବୁ ବିଭିନ୍ନ ଜାଗାରେ ଫାଟି ଯାଉଛି, ଉପରକୁ ଉଠେଇ ପାରୁନାହିଁ। ନଦୀ ଗର୍ଭ 50 ଫୁଟ ତଳେ ରହୁଛି। ଏଇଭଳି ଜିନିଷ ଆଜ୍ଞା। ଆଉ କ'ଣ, ଆମେ ଆଜ୍ଞା 70 ଟଙ୍କା ରେଟ୍ରେ କେଜି ଧାନ ତଳି ପକେଇଛୁ, କିନ୍ତୁ ସେ ତଳି ମରିଯାଇଥିଲା। ଯାହା ହଉ, ମଝିରେ ଟିକେ ଟିକେ ଝୁପ୍ ଝୁପ୍ ବର୍ଷା ହେବା ଦ୍ୱାରା ବଞ୍ଚି ଯାଇଛି। ଆଉ ମାସେ ଏବଭ ହେଲାଣି ତଳି। ଯଦି ଆଉ କିଛି ଦିନ ହେବ, ଆମେ ଯେଉଁ ଭଲ ରୋଜଗାର କରିବୁ ବୋଲି ଆଶା କରି ଏତେ ପଇସା ଦେଇ କିଣିଥିଲୁ, ତାର ମୂଲ୍ୟ ରହିବ ନାହିଁ ଆଉ କ'ଣ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ଅଶୋକ ଭୂତିଆଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।